ଗର୍ଭବତୀ ମା ଯେ ଛୁଆକୁ ଜନ୍ମ ଦେବ, ସେ 10,000 ଟଙ୍କା ପାଇବ, ମମତାର 5,000 ପାଇବ, ମିଶିଲେ 15,000 ଟଙ୍କା ପାଇଲା। ମୃତ୍ୟୁ ହେଇଗଲେ ଶବ ଦାହ କରିବା ପାଇଁ 5,000 ଟଙ୍କା ମିଳୁଛି। ଏତେ ବଡ଼ ସହାୟତା ଭାରତବର୍ଷରେ କୋଉ ରାଜ୍ୟରେ ନାହିଁ। ଆମେ 2,000 କୋଟି ଟଙ୍କା 22 ଲକ୍ଷ ଶ୍ରମିକ ପରିବାରକୁ ଦେବାକୁ ସକ୍ଷମ ହେଇଥିଲୁ। 22 ଲକ୍ଷ ପରିବାରକୁ ଦେବାକୁ ସକ୍ଷମ ହେଇଥିଲୁ। ଏଇଟା କମ ବଡ଼ ସଫଳତା ନୁହଁ। ଓଡ଼ିଶାର achievement in top in ranking, ଜାତୀୟ ସ୍ତରରେ ଆମେ ଉଚ୍ଚ ପ୍ରଶଂସା ପାଇଥିଲୁ। ଓଡ଼ିଶାରେ ହେଲା ଜାତୀୟ ସ୍ତରର ଶ୍ରମ ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ, ଏଣ୍ଟାୟାର ସବୁ ଅଫିସର ଆସିଗଲେ ଓଡ଼ିଶା। 2 ଦିନ ଧରି ଚାଲିଲା। ଓଡ଼ିଶାର ସଫଳତା ଉପରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ, ଓଡ଼ିଶାର ହାଉସିଂ ସ୍କିମ୍ ସେଭଳି ଭାବରେ ଅନ୍ୟ ରାଜ୍ୟ କରୁ। ନୂଆ ନୂଆ ଯୋଜନା ଆମେ ତିଆରି କରିଥିଲୁ। ସେମିତି ପରିବହନରେ କାମ କରୁଥିବା ଭାଇମାନେ, ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଟ୍ରକ୍ ବସ୍ରେ କାମ କରୁଥିବା ଡ୍ରାଇଭର, ହେଲ୍ପର ପାଖାପାଖି 10 ଲକ୍ଷ ଆକଳନ କରାଯାଉଛି। ତାଙ୍କ ପାଇଁ ସେମିତି ଗୋଟେ ବଡ଼ ବ୍ୟବସ୍ଥା ହେବ। ଆମେ କରୋନା ସମୟରେ ବହୁତ ସଂଘର୍ଷ କଲୁ, ବହୁତ ଉପସ୍ଥାପନ କଲୁ, ଆମେ କିଛି ବିଶେଷ ସହାୟତା ପାଇପାରିଲୁ ନାହିଁ। ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କଲେ। ଉଚ୍ଚସ୍ତରୀୟ ସଚିବ ସ୍ତରୀୟ, ମାନେ ଚିଫ ସେକ୍ରେଟାରୀ ଲେଭେଲରେ ଚାରିଥର ମିଟିଂ ହେଲାଣି, ଆମମାନଙ୍କୁ ବସେଇଛି। ତାର ଗେଜେଟ ନୋଟିଫିକେସନ ବାହାରୁଛି, କଣ କଣ ଅଗ୍ରସର ହେଲା, ଡ୍ରାଫ୍ଟ ହେଇସାରିଲାଣି। ଭୁବନେଶ୍ୱରରେ ଅଟୋ ପାର୍ଲାମେଣ୍ଟ ହେଲା ମାସେ ତଳେ, ନିଜେ ଶ୍ରମ ମନ୍ତ୍ରୀ ରହିଲେ ସେଥିରେ, ଶ୍ରୀକାନ୍ତ ସାହୁ ନିଜେ ରହିଲେ। ପରିବହନ ସଚିବ ବିଷ୍ଣୁପଦ ସେଠୀ, ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ, ସିଏ ଡ୍ରାଫ୍ଟ ଉପସ୍ଥାପନ କଲେ। କି ଡ୍ରାଫ୍ଟ ପ୍ରସ୍ତୁତ କରାହେଇଛି ଚିଫ ସେକ୍ରେଟାରୀ ଲେଭେଲରେ, ତାକୁ ଉପସ୍ଥାପନ କଲେ। ଅରୁଣ ବୋଥ୍ରା, ଯିଏ ପୋଲିସ ଆଡିସନାଲ ଡିଜି ଲେଭେଲର ଲୋକ, ଯିଏ ଟ୍ରାନ୍ସପୋର୍ଟ କମିଶନ ହେଇଛନ୍ତି, ସିଏ ତାଙ୍କ ବକ୍ତବ୍ୟ ରଖିଲେ। ଉଚ୍ଚସ୍ତରୀୟ ତାକୁ କୁହାହେଲା ଅଟୋ ପାର୍ଲାମେଣ୍ଟ। ସାରା ରାଜ୍ୟରୁ ବଛା ବଛା ପ୍ରତିନିଧି ଯୋଗ ଦେଇଥିଲେ। ଗୋଟେ ବଡ଼ ପ୍ରକ୍ରିୟାରେ ଆମେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ପରିବହନରେ କାମ କରୁଥିବା ଭାଇମାନ ଆଉ ପାଇଁ ନିଶ୍ଚୟ କିଛି କରିବା। ଏଠି ଚାରି ଜଣ ଭଉଣୀ ଠିଆ ହେଇଥିଲେ। ସେ ଇ ଅଟୋ, ଯୋଉ ଅଟୋ ବାହାରିଛି ଆମ କଣ କହୁଛେ, ଇ ଅଟୋ ତ, ଇ ଅଟୋ ରିକ୍ସା ଥୁଆ ହେଇଛି। ସେ ଭଉଣୀ କୋଉଠି ଗଲା? ଏଠି ଅଛନ୍ତି, ଏଠି ଫଟୋ I ବଇଛନ୍ତି ଭଉଣୀ। ମୁଁ ତ ତାଙ୍କୁ ଫୁଲ ଦେଇକି ସମର୍ଥନା ଦେଇକି ତଳକୁ ଓହ୍ଲେଇବି। ବହୁତ ବହୁତ ଧନ୍ୟବାଦ ତମକୁ। ମୋ ଭଉଣୀମାନେ, ଓଡ଼ିଶାର ଭଉଣୀମାନଙ୍କ ଏହି ବିଶ୍ୱାସ ଆସ୍ଥା ଅର୍ଜନ କରୁଛନ୍ତି। ମୋ ଭଉଣୀମାନେ ଇ ଅଟୋ ଚଲେଇ ଏଠି ନଜିର ତିଆରି କରୁଛନ୍ତି। ସେ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଆମର ଅଛି। ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ସଂଘ ଯେତେ ମଜବୁତ ହବ, ଆମେ ସେତେ ତାକତବାନ ହେବା, ସରକାର ଉପରେ ଚାପ ପକାଇ ପାରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଥା ବିଚାର କରିବେ, କେବେ ସଂଘକୁ ଦୁର୍ବଳ କରିବେନି। ମାସକୁ 10-50 ଟଙ୍କା ଦେଇ ଭାତ ଡାଲମା ବି ହଉ, 3 ମାସ 2 ମାସରେ ଟିକେ ଗୋଟେ ଜାଗାରେ ବସନ୍ତୁ, ନିଜ ସମସ୍ୟା ଆଲୋଚନା କରନ୍ତୁ। ଏ କଥା ହିଁ ମଣିଷକୁ ନୂଆ ରାସ୍ତା ଦେଖାଏ। ଜିଲ୍ଲା ମହାସଂଘକୁ ଅନ୍ୟ ସହର ଗୁଡ଼ିକରେ ସୁନ୍ଦରଗଡ଼ର ଯେଉଁ ଅଛି ତାକୁ ସଂଯୋଗ କରନ୍ତୁ। ରାଜ୍ୟ ମହାସଂଘ ତା ଭୂମିକା ପାଳନ କରୁଛି। ଆମେ ଖୁବ୍ ଶୀଘ୍ର ଗୋଟେ ବଡ଼ ସଫଳତା ଭିତରକୁ ଯିବା। ଏଇଟା ହେଉଛି ବର୍ତ୍ତମାନ ଆମେ ଥରେ କଲ୍ୟାଣ ଭବନ ପଶିଲେ ଗୋଟିଏ ପରେ ଗୋଟିଏ ସୁବିଧା ଆମ ଭିତରକୁ ଆସିବା। ସ୍ୱତନ୍ତ୍ର ପାଣ୍ଠି ତିଆରି ହେବ, ଯେମିତି ନିର୍ମାଣ ଶ୍ରମିକର ପାଣ୍ଠି ତିଆରି ହେଇଛି। ସେଥିପାଇଁ ମୁଁ ନିବେଦନ କରିବି, ଯେତେ ଆମ ଶକ୍ତିକି ସଂଘକୁ ଏକଜୁଟ କରିବା, ସେତେ ଆଗକୁ ବଢ଼ିବା। ଆମେ ଆପଣମାନଙ୍କ ସାଙ୍ଗରେ ପୁରା ଅଗ୍ରାଧିକାର ଭିତରେ, ଏ କାମ ଆମର ଆଗ, ଆଉ ସବୁ କାମ ପଛ, ଏଇ ଭିତରେ ଆମେ କାମକୁ ଆଗଉଛୁ। ମୁଁ ଆଶା କରିବି ଆପଣ ନିଶ୍ଚିତ ଭାବରେ ଏ ସମ୍ମିଳନୀ ଆପଣଙ୍କୁ ଆଉ କରୋନା ମହାମାରୀ ପରେ ଆହୁରି ଗୋଟେ ଆତ୍ମବିଶ୍ୱାସ ବଢ଼ିବ ବଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଶା ଭଉଣୀମାନେ ଆସିଥିଲେ, ଆପଣମାନେ ମୋତେ ସ୍ମାରକପତ୍ର ଦେଇଛନ୍ତି। ମୁଁ ପାର୍ଲାମେଣ୍ଟରେ ଦି ଥର ଆପଣଙ୍କ ପାଖରେ ପ୍ରଶ୍ନ ଆଣିଥିଲି, ମୋ ପାଖରେ କେନ୍ଦ୍ରମନ୍ତ୍ରୀ ବସୁଥିଲେ। ତାପରେ 8-10 ଏମ୍ପି କିରି ତାଙ୍କୁ ଦେଖା କଲି, ସ୍ମାରକପତ୍ର ଖବରକାଗଜ ଟିଭି କମ୍ପିଲା। କରୋନାକୁ ଯେଉଁମାନେ ମୁକାବିଲା କରିବାରେ ଓଡ଼ିଶା ଥିଲା ଭାରତବର୍ଷର ଅଦ୍ୱିତୀୟ ରାଜ୍ୟ। ଓଡ଼ିଶାରେ ଲୋକଙ୍କୁ ଖାଲି ବଞ୍ଚେଇଲେନି, 17ଟା ରାଜ୍ୟକୁ ଅକ୍ସିଜେନ ଦେଇ ବଞ୍ଚେଇଲେ। କେଇ ହଜାର ଲୋକ ମୃତ୍ୟୁବରଣ କଲେ। ବିଧାନସଭାରେ ଆସିଛି ପାଖାପାଖି 20,000 ଲୋକଙ୍କର ରିପୋର୍ଟ।
ମା ତା ପିଲାକୁ ଦେଖିପାରିଲା ନା, ଶ୍ମଶାନକୁ ଯାଇପାରିଲା ନା, ବାପା ତା ପିଲାକୁ ପାଖକୁ ଯାଇପାରିଲା ନା, ସ୍ୱାମୀ ସ୍ତ୍ରୀ ପାଖକୁ ଯାଇପାରିଲା ନା, ସ୍ତ୍ରୀ ସ୍ୱାମୀ ପାଖକୁ ଆସିପାରିଲା ନା। ଇଏ ଥିଲା ମହାମାରୀ କରୋନାର।